ଦେଖନ୍ତୁ, ଆସାମ କଥା ଆପଣ କହୁଥିଲେ। ଆସାମର ଯିଏ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ବିଜେପିର ଷ୍ଟାର କ୍ୟାମ୍ପେନର, ଅନ୍ୟ ରାଜ୍ୟରେ ଯାଇକରି ସେ ପ୍ରଚାର କରୁଛନ୍ତି। ସୋ ତାଙ୍କ ରାଜ୍ୟରେ ନିଶ୍ଚିତ ଭାବରେ ତାଙ୍କର ଗୋଟେ ବହୁତ ବଡ଼ ପ୍ରଭାବ ଅଛି ଏବଂ ଯେଉଁ ପ୍ରଭାବକୁ କଂଗ୍ରେସ ଚାହିଁଲା କାଉଣ୍ଟର କରିବା ପାଇଁ, ଏବଂ ଆପଣ ମନେ ଥିବ ଯେ ପବନ ଖେରା ଗୋଟେ ବହୁତ ବଡ଼ ଅଭିଯୋଗ ଆଣିଲେ ତାଙ୍କ ବିରୁଦ୍ଧରେ, କିନ୍ତୁ ସେଟା ଶେଷ ମୁହୂର୍ତ୍ତରେ ଆଣିଲେ। ଯେତେବେଳେ ଆଣିବା କଥା, ଆପଣ ଯେତେବେଳେ ଯଦି କୌଣସି ଗୋଟେ ସ୍କାମ୍ ଆଣୁଛନ୍ତି, ସେ ସ୍କାମ୍ଟା ରେଜିଷ୍ଟର କରିବା ପାଇଁ ଅତି କମରେ ମାସେ ଲାଗିବ ଆଜିକା ଦିନରେ, କାହିଁକିନା ସୋସିଆଲ ମିଡ଼ିଆ, ଟିଭି ଚ୍ୟାନେଲ୍ ଏସବୁ ଅଛି। ତାରି ଭିତରେ ଆପଣଙ୍କୁ ସେ ସ୍କାମ୍ଟାକୁ ଠିଆ କରାଇବା ପାଇଁ, ସେ ଅଭିଯୋଗକୁ ଠିଆ କରାଇବା ପାଇଁ ଆପଣଙ୍କୁ ବି ମାସେ 2 ମାସ ଲାଗିବ। ଆପଣ ଇଲେକ୍ସନକୁ 10-15 ଦିନ ଅଛି, ଆପଣ ସେ ସ୍କାମ୍ ଆଣିବେ, ସେ ସ୍କାମ୍ କିଛି କାମ ଦେବନି। ତ ସେଇଭଳିଆ ଏବଂ କାଉଣ୍ଟର ତାର କାଉଣ୍ଟର।
ଦିଲ୍ଲୀପ ବିଷୋୟୀ, ମୁଁ ଟିକେ କହିଦେବାକୁ ଚାହିଁବି, ମହିଳାଙ୍କ ସହାୟତା ରାଶି ବୃଦ୍ଧି ସହିତ 31ଟି ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି। ଲଭ୍ ଜିହାଦ ବିରୋଧରେ ଯୋଉ ଇସ୍ତାହାର ଦେଇଥିଲା, ମ୍ୟାନିଫେଷ୍ଟୋ ରହିଥିଲା ଭାରତୀୟ ଜନତା ପାର୍ଟିର, ହିମନ୍ତ ବିଶ୍ୱ ଶର୍ମା କହିଥିଲେ କି ଅନୁପ୍ରବେଶକାରୀଙ୍କୁ ବାଂଲାଦେଶ ଦ୍ୱାରା ଅଧିକୃତ ଜମି ଫେରାଇ ଆଣିବା, ରାଜ୍ୟରେ ୟୁନିଫର୍ମ ସିଭିଲ କୋଡ୍ ଲାଗୁ କରିବା ବା ୟୁସିସି ଲାଗୁ କରିବା, 5 ବର୍ଷ ଭିତରେ ଯୁବକମାନଙ୍କୁ 2 ଲକ୍ଷ ଚାକିରି ଯୋଗାଇବାର ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ଲଭ୍ ଜିହାଦ ବିରୋଧରେ ଯୋଉ କାର୍ଯ୍ୟାନୁଷ୍ଠାନ କଥା କୁହାଯାଇଥିଲା, ଏସବୁ ଫ୍ୟାକ୍ଟର କାମ କଲା ବୋଲି ଆସାମରେ କୁହାଯାଇପାରିବ କି?
ସେଇ ଫ୍ୟାକ୍ଟର ଗୁଡ଼ାକ ବହୁତ କମ୍ କାମ ଦିଏ। ସବୁଠାରୁ ବେଶୀ କାମ ଦିଏ ଆପଣ କେମିତି ମ୍ୟାନେଜମେଣ୍ଟ କରୁଛନ୍ତି, ଷ୍ଟ୍ରାଟେଜି କ'ଣ କରୁଛନ୍ତି ଏବଂ ଆପଣଙ୍କର କ୍ୟାମ୍ପେନର କିଏ ଆପଣଙ୍କ, ସେ ଏଇସବୁ ଜିନିଷ ଗୁଡ଼ାକ ବହୁତ କାମ ଦିଏ। ସେଇ ଜିନିଷ ଗୁଡ଼ାକ ହିଁ ତାରି ଉପରେ ହିଁ ବିଜେପି ସେଠି ତାର କ୍ୟାମ୍ପେନ୍ଟାକୁ ନିୟୋଜିତ କଲା, ଯେଉଁଟାକି କଂଗ୍ରେସ ସେଭଳି କିଛି କଲାନି ସେଠି। ଯେଉଁଠି ମୁଁ ଦେଖିଲି ସେ ଆସାମରେ କେବଳ ହେମନ୍ତ ବିଶ୍ୱ ଶର୍ମାଙ୍କ ଇମେଜକୁ ଡ୍ୟାମେଜ୍ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ସେଟା ଲାଷ୍ଟ ମୁମେଣ୍ଟରେ କଲେ। ସେଟା ଯଦି ଆଗରୁ କରିଥାନ୍ତେ, ସେ କ୍ୟାମ୍ପେନ୍ଟାକୁ ଚାଲୁ ରଖିଥାନ୍ତେ, ତାହେଲେ ବି ହେଇଥାନ୍ତା। ସେଥିରେ ଆପଣ ଦେଖିବେ ପବନ ଖେରା ଏଇଭଳି ଗୋଟେ ଅଭିଯୋଗ କଲା ପରେ ସେ ସେଠୁ ଲୁଚିଲେ, କାହିଁକିନା ତାଙ୍କ ବିରୁଦ୍ଧରେ ଏଫଆଇଆର୍ ହେଇଗଲା ଏବଂ ତାଙ୍କୁ ପୋଲିସ ବାନ୍ଧିବା ଖୋଜିଲା ତାଙ୍କୁ। ତ ଏଇଭଳି ପରିସ୍ଥିତି ଭିତରେ ଆପଣଙ୍କୁ ଗୋଟେ ଅଭିଯୋଗ ଆଣିବେ, ସେତେବେଳେ ତାକୁ ରେଜିଷ୍ଟର କରିବା ପାଇଁ ଆପଣଙ୍କୁ ଟାଇମ୍ ଲାଗେ। ଆପଣ ସେ ଟାଇମ୍ ଆପଣ ଦେଲେ ନାହିଁ ଆସାମବାସୀଙ୍କୁ, ଯାହାଫଳରେ ଆପଣଙ୍କ ରେଜଲ୍ଟ ଭଲ ହେଲାନି। ଆଉ ଅନ୍ୟ ପକ୍ଷରେ ବିଜେପି ଗୋଟେ ବହୁତ
କଥା କହୁଛନ୍ତି, ଆମେ ଏକଦମ ଏକମତ, କିନ୍ତୁ ସବୁଠୁ ବଡ଼ ଫ୍ୟାକ୍ଟର ହେଉଛି, ଆମେ ଦେଖିଲୁ ଓଡ଼ିଶା ସମେତ ଦେଖନ୍ତୁ ଅନେକ ରାଜ୍ୟରେ ମହିଳା ଫ୍ୟାକ୍ଟର ହେଉଛି ସବୁଠୁ ଗୋଟେ ବଡ଼ ଫ୍ୟାକ୍ଟର। ଯୋଉ କଥା ଟିକେ ଆମେ ଆସାମକୁ ନେଇକି ଆଲୋଚନା କରିବା, ଅରୁଣୋଦୟ ସ୍କିମ୍ କଥା କୁହନ୍ତୁ, ଯୋଉ ଯୋଜନାରେ ମହିଳାମାନଙ୍କୁ ଯୋଉ ମାସିକ ରାଶି ଦିଆଯାଉଥିଲା 1200ରୁ 1250ରୁ 3000 ଟଙ୍କାକୁ ବୃଦ୍ଧି, ତା ଗୋଟେ ବଡ଼ ଫ୍ୟାକ୍ଟର ହେଲା ବୋଲି କୁହାଯାଇପାରିବ କି? ସେ ତ ଦିଲ୍ଲୀପ ବିଷୋୟୀ, ଲକ୍ଷପତି ଯୋଜନାରେ ମହିଳାଙ୍କୁ 25,000ରୁ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଦେବାକୁ ମଧ୍ୟ ହିମନ୍ତ ବିଶ୍ୱ ଶର୍ମା ଘୋଷଣା କଲେ। ଏଇଟା ଗୋଟେ ଗେମ୍ ଚେଞ୍ଜର ହେଲା କି ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କି?
ନାଇଁ, ମହିଳା ଭୋଟରଙ୍କୁ ତ ଆକୃଷ୍ଟ କରିବା ପାଇଁ ଏଇଟା ନିଶ୍ଚିତ ଭାବରେ କାମ ଦେଇଥିବ, କିନ୍ତୁ ବେଳେବେଳେ କାମ ବି ଦିଏନି। ଓଡ଼ିଶାରେ ବିଜେଡ଼ି ସରକାର ମହିଳାମାନଙ୍କ ପାଇଁ ବହୁତ କିଛି କରିଥିଲା, କିନ୍ତୁ ମହିଳାମାନେ ଲାଷ୍ଟ ମୋମେଣ୍ଟରେ ଭୋଟ ଦେଲେନି। ସୁଭଦ୍ରାର 50,000 ଟଙ୍କାରେ ଭଳିଗଲେ ଏବଂ ଭୋଟ ଦେଲେନି। ତେଣୁକରି ସେଗୁଡ଼ା କହିହେବନି ଆପଣ କେତେ ହଜାର ଟଙ୍କା ଦେବେ। ଆପଣ ବର୍ତ୍ତମାନ 10,000 ଟଙ୍କାକୁ ପଳାଇ ଆସିଲେଣି ମହିଳାମାନଙ୍କୁ ଦେବା ପାଇଁ, ଅଲ୍ଟିମେଟଲି କେତେ ହଜାର ଟଙ୍କା ଦେବେ ସେଇ ରେସ୍ରେ, ସେଇଟା ଦେଖିବାକୁ ପଡ଼ିବ। ଏବଂ ମହିଳାମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ବହୁତ ବଡ଼ ଭୋଟ ବ୍ୟାଙ୍କ ହେଇଛନ୍ତି ଭାରତବର୍ଷରେ, ଯେଉଁଟା ଆମେ
କଂଗ୍ରେସର ପ୍ରତିକ୍ରିୟା ଜମା ନେଇପାରିନେ। ସ୍ୱାଗତିକା, ଯେଉଁଭଳି ଭାବରେ ପ୍ରଦର୍ଶନ ରହିଛି ଏଇ ନିର୍ବାଚନରେ, ଯେଉଁ 5 ରାଜ୍ୟ ନିର୍ବାଚନରେ ଫଳାଫଳରେ ଯାହା ପ୍ରତୀୟମାନ ହେଉଛି, ଜଗନ୍ନାଥ ବାବୁ, ଆପଣଙ୍କର ଯାହା ଆକଳନ କରାଯାଉଥିଲା ତାର କେଉଁଠି ଭୁଲ ରହିଲା କେଉଁଠି?
ଦେଖନ୍ତୁ, ଯେଉଁ ଝଟକା ଲାଗିବା କଥା କୁହାଯାଉଛି, ଝଟକା ତ ଲାଗିନାହିଁ, କିନ୍ତୁ କଂଗ୍ରେସରେ ଆମେ ୱିନ୍ କରୁଛୁ, ଆପଣ ଦେଖୁଥିବେ ରେଜଲ୍ଟ ସାମ୍ନାରେ ଆପଣଙ୍କର। ଆଉ ୱେଷ୍ଟ ବେଙ୍ଗଲରେ ଯେଉଁ କଥା କୁହାଯାଉଛି, ପୂର୍ବରୁ ଯେତେ ଆପଣ ଜାଣିଥିବେ, ଭାରତ ସ୍ୱାଧୀନତା ହେବା ପରଠାରୁ 1967 ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି କଂଗ୍ରେସର ସେଟା ଶାସନ ଥିଲା ବିଧାନ ଚନ୍ଦ୍ର ରାୟଙ୍କ ନେତୃତ୍ୱରେ। ତାପରେ 67ରୁ 77 ସିଏ ଆଉ ଗୋଟେ ଫେଜ୍। ତେଣୁ ମୋଟାମୋଟି ଭାବେ 77 ପର୍ଯ୍ୟନ୍ତ କଂଗ୍ରେସର ସେଠି ଦୁର୍ଗ ଥିଲା। ତାପରେ ଲେଫ୍ଟ ଗଭର୍ଣ୍ଣମେଣ୍ଟ ଆସିଲା, ଲେଫ୍ଟ ପରେ ଟିଏମସି ବର୍ତ୍ତମାନ କଂଗ୍ରେସରୁ ବାହାରି ଆସିକି ଡିଭିଜନ କରିକି ସିଏ ତାଙ୍କର ଅଲଗା ପାର୍ଟି କଲେ। ତାପରେ ଧୀରେ ଧୀରେ ଡାଉନଫଲ୍ ହେଲା। ଏବେ ଏଇ ଇଲେକ୍ସନରେ
ବାବୁ, ଆପଣ କମ ସେ କମ ମାନନ୍ତୁ, ୱେଷ୍ଟ ବେଙ୍ଗଲ କଥା ଟିକେ ମୁଁ ଆପଣଙ୍କୁ କହିବି, କଂଗ୍ରେସ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ଥିଲା ଆପଣଙ୍କ ପାଇଁ କି, କାହିଁକି ନା ଗତ ନିର୍ବାଚନରେ 2021ରେ ବେଙ୍ଗଲରେ ଆପଣଙ୍କ ଦଳ ଖାତା ଖୋଲି ପାରିନଥିଲା।
ଯୋଉଠି 2016ରେ କଂଗ୍ରେସକୁ 44 ଭୋଟ ଦେଖିବା କି ଆସନ ମିଳିଥିଲା, କିନ୍ତୁ 2021ରେ ଆପଣ ମଧ୍ୟ ଗୋଟେ ଆସନ ମଧ୍ୟ ଅକ୍ତିଆର କରିପାରିନଥିଲେ। ଏବଂ ଭାରତୀୟ ଜନତା ପାର୍ଟିର ଯୋଉ ଗ୍ରାଫ କେମିତି ବଢି ବଢି ଗଲା, ବର୍ତ୍ତମାନର ଟ୍ରେଣ୍ଡ କହୁଛି ସରକାର ଗଢ଼ିବାକୁ ଯାଉଛି, କିନ୍ତୁ କଂଗ୍ରେସର କୋଉଠି ଲାକୁନା ରହିଲା ବୋଲି ଆପଣ କହିବେ? ଆପଣଙ୍କ ଅଧୀର ରଞ୍ଜନ ଚୌଧୁରୀ ମୌସମ ରପାଇଙ୍କୁ ନିଜର ଉପସ୍ଥିତି କେବଳ ଜାହିର କଲେ, କିନ୍ତୁ ଯୋଉଭଳି ଭାବରେ କ୍ୟାମ୍ପେନିଂ କରିବା କଥା ସେଇ ଷ୍ଟ୍ରାଟେଜି ଆପଣେଇ ନଥିଲେ। ଆପଣ କମ ସେ କମ ମାନନ୍ତୁ, ଆକୁ ଆଡମିଟ୍ କରନ୍ତୁ।
2024 ଲୋକସଭା ଆସନରେ ଆମେ ଜଣେ ସାଂସଦ ପ୍ରାର୍ଥୀ ଜିତିଛୁ। ଆଉ ଏବେ ମଧ୍ୟ ଦେଖୁଥିବେ ଦୁଇଟା ଟ୍ରେଣ୍ଡ ଅଛି। କିନ୍ତୁ ଆମର କହିବା କଥା କି ପୂର୍ବ ଇଲେକ୍ସନ୍ ଗୁଡ଼ିକରେ ଆମେ ଆଲାଏନ୍ସ କରିକି ନିର୍ବାଚନକୁ ଓହ୍ଲାଇଥିଲୁ, କିନ୍ତୁ ଏଥର ସବୁଯାକ ଆସନରେ ଆମେ ପ୍ରାର୍ଥୀ ଦେଇଛୁ। ସବୁଯାକ ଆସନରେ ପ୍ରାର୍ଥୀ ଦେଲା ପରେ ବର୍ତ୍ତମାନ ଆମର ଗୋଟେ ବିଶ୍ୱାସ ହେଉଛି ପରଫର୍ମାନ୍ସ ଆମର ବେଟର ରହିବ ପୂର୍ବ ଇଲେକ୍ସନ୍ ଅପେକ୍ଷା। We are regaining, regrouping our selves. ତେଣୁ ଆମର ରିଗ୍ରୁପିଂ ହେଉଛି, ରିଗେନ୍ କରୁଛୁ। ପରସେଣ୍ଟ ଦେଖିବେ, ଯେତେବେଳେ କାଉଣ୍ଟିଂ ସରିଥିବ ସେତେବେଳେ ଆମର ପରସେଣ୍ଟେଜ ବି ଭଲ ହେଇଥିବ। ତେଣୁ ୱେଷ୍ଟବେଙ୍ଗଲକୁ ଆମେ ବର୍ତ୍ତମାନ ଟାର୍ଗେଟ୍ କରିଛୁ। ନିର୍ବାଚନ ପରେ ମଧ୍ୟ ଆଗକୁ ମୋର ଜାରି ରହିବ। ଇଣ୍ଡିଆ ଆଲାଏନ୍ସକୁ ବ୍ରଡେଷ୍ଟ ୱେରେ କେମିତି ଆଗକୁ ନିଆଯିବ ତା ସହିତ ମଧ୍ୟ ଡିସ୍କସନ୍ ଚାଲିଛି। ତେଣୁ ଆମେ ୱିକ୍ ନୁହଁ, ଆମେ ପରଫର୍ମିଂ ବେଟର। ଦ୍ୱିତୀୟ କଥା, କେରଳ କଥା ତ କହିଲେ।
ଆଚ୍ଛା, ପରଫର୍ମିଂ ବେଟର।
ଆଉ ଆସାମରେ ଯେଉଁ କଥା କହୁଛନ୍ତି, ଆସାମରେ ଗୋଟେ ହେଲା ଏସ୍ଆର୍ ଲଗେଇଛନ୍ତି, ଘୁଷପେଟିଏ କହୁଛନ୍ତି, ଘୁଷପେଟି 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 ଯେଉଁ କହୁଛନ୍ତି, ସେ କେତେ ଜଣ ଘୁଷପେଟିକୁ ସେମାନେ ବାହାର କରିଛନ୍ତି ବାଂଲାଦେଶକୁ। ଘୁଷପେଟି ଇସ୍ୟୁ ଏମିତି ଗୋଟେ ଇସ୍ୟୁ ହେଇଛି, ଆମର 8 ବର୍ଷ ଭିତରେ 2013 ମସିହା ସୁଦ୍ଧା ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ 88,764 ଜଣ ବାଂଲାଦେଶକୁ ଆମେ ବାହାର କରିଥିଲୁ।
ଠିକ ଅଛି, ଆପଣ ସଂଖ୍ୟା ଗଣିତ, କିନ୍ତୁ जो जीता वही ସିକନ୍ଦର।
ସୋ ସେଟା ଇସ୍ୟୁ। ଆପଣ ଏସ୍ଆଇଆର୍ରେ ଆପଣ
ଆପଣ ଜଗଦାନନ୍ଦ ବାବୁ ମାନନ୍ତୁ, जो जीता वही सिकंदर। ଆପଣ ମାନନ୍ତୁ, ଭାରତୀୟ ଜନତା ପାର୍ଟି ଯୋଉ ଇଲେକ୍ସନ ମ୍ୟାନେଜମେଣ୍ଟ କରୁଛି, ଇଲେକ୍ସନ ମେକାନିଜିମ କରୁଛି, ବର୍ଷ ବର୍ଷ ଧରି, ଆଜି ଯଦି ଜିତୁଛି କାଲିଠୁ କାମ ଆରମ୍ଭ କରିଦେଉଛି। କଂଗ୍ରେସ ପକ୍ଷରେ ଆମେ ତାକୁ ଦେଖିବାକୁ ପାଉନାହୁଁ।
ଇଲେକ୍ସନ ଶୁଣନ୍ତୁ,
ଆପଣକୁ ମାନନ୍ତୁ ଜଗଦାନନ୍ଦ ବାବୁ, ଯେତେବେଳେ ଯୋଉଭଳି ଭାବରେ କସରତ କରୁଛି ବିଜେପି, ସେଇ ଅନୁସାରେ କସରତ କରୁଛି କି ଭାରତୀୟ ଜନତା ପାର୍ଟି?
ମାନିବୁ ନାହିଁ, ଶୁଣନ୍ତୁ, ମାନିବୁ ନାହିଁ, ମାନିବୁ ନାହିଁ। ଏଥର ଯେଉଁ ଇଲେକ୍ସନ ହେଇଛି, ନିର୍ବାଚନ ହେଇଛି, ଏ ହେଉଛି ଜ୍ଞାନାଦେଶ, ଜନାଦେଶ ନୁହଁ। ଏ ଗୋଟେ ଜଏଣ୍ଟ ଭେଞ୍ଚରରେ ନିର୍ବାଚନ ଚାଲିଛି। ଜଏଣ୍ଟ ଭେଞ୍ଚର ମାନେ କହିବା ପାଇଁ ଚାହେଁ ଯେ ଜଏଣ୍ଟ ଭେଞ୍ଚର ମାନେ ଇସିଆଇ।
ଓକେ, ଆମେ ଟିକେ ସଂଖ୍ୟା ଗଣିତକୁ ନେଇକି ଲକ୍ଷ୍ମୀ ଦର୍ଶକ ମାନଙ୍କୁ ତଥ୍ୟ ଦେଇଦେବା, କୋଉଠି କେଉଁ ଆସନରେ ବର୍ତ୍ତମାନ ଦେଖିବା କି ବିଶେଷ କରିକି ପଶ୍ଚିମବଙ୍ଗର ଯୋଉ ହାଇ ଭୋଲ୍ଟେଜ ସିଟ୍ ରହିଛି, ହଟ୍ ସିଟ୍ ରହିଛି, ତାପରେ ନଜର। ଅନ୍ୟପଟେ ବିଭିନ୍ନ ସ୍ଥାନରେ ସେଲିବ୍ରେସନ ଚିତ୍ର ମଧ୍ୟ ସାମ୍ନାକୁ ଆସିଲାଣି। ବେଙ୍ଗଲରେ ଝାଲମୁଢି କଥା କୁହନ୍ତୁ କି ଫିସ୍ ପଲିଟିକ୍ସର ତାର ପ୍ରକୃତରେ ଗୋଟେ ବଡ ପ୍ରଭାବ ପଡିଛି କି? କାହିଁକି ନା ଝାଲମୁଢି ଖାଇବା ହଉ କି ଗଙ୍ଗା ନଦୀରେ ଫଟୋ ଉଠାଇବା, ଦିଦିଙ୍କୁ ହଟାଇବା ପାଇଁ ଭାରତୀୟ ଜନତା ପାର୍ଟି ଯୋଉଭଳି ରଣନୀତି ପ୍ରସ୍ତୁତ କରିଥିଲା ଏବଂ କୁହାଯାଉଥିଲା ଦିଦିଙ୍କୁ ହଟାଇବା ଏତେ ସହଜ ନୁହେଁ, କାହିଁକି ନା ସେ ହେଉଛନ୍ତି ଜଣେ ପୋଖତ ଖେଳାଳି, କିନ୍ତୁ ଟ୍ରେଣ୍ଡ କିଛି ଭିନ୍ନ କହୁଛି। ଦର୍ଶକ ବନ୍ଧୁ, ଇଏ ହେଉଛି ତାମିଲନାଡୁର ଟ୍ରେଣ୍ଡ, ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନରେ। ଆପଣ ଦେଖନ୍ତୁ, ଡିଏମକେ ଯିଏକି ଶାସନ ଷ୍ଟାଲିନଙ୍କ ନେତୃତ୍ୱରେ ତୃତୀୟ ସ୍ଥାନରେ, ଟିଭିକେ ପ୍ରଥମ ଏଣ୍ଟ୍ରିରେ ଦମଦାର ପ୍ରଦର୍ଶନ କରୁଛି, ବ୍ଲକ ବଷ୍ଟର ପ୍ରଥମ ଏଣ୍ଟ୍ରିରେ କରୁଛନ୍ତି ଏବଂ ଟିଭିକେ ସୁନାମି, ବିଜୟଙ୍କ ସୁନାମି ଦେଖିବାକୁ ମିଳିଛି। ପ୍ରକୃତରେ କଣ ବିଜୟ ହେବେ କି ତାମିଲନାଡୁର ଆଗାମୀ ସିଏମ୍? କାହିଁକି ନା ଯେଉଁଭଳି ଭାବରେ ମହିଳାଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା, ୟଙ୍ଗ ଜେନେରେସନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା, ତାହା ତାମିଲନାଡୁରେ ରିଫ୍ଲେକ୍ସନ ଦେଖିବାକୁ ମିଳିଛି। ପୁଡୁଚେରୀ ଉପରେ ମଧ୍ୟ ନଜର, ଛୋଟ ରାଜ୍ୟ ହେଲେ ମଧ୍ୟ ପୁଡୁଚେରୀରେ ମଧ୍ୟ ଏନଡିଏ ବେଶ ଭଲ ପ୍ରଦର୍ଶନ କରୁଛି। ଲକ୍ଷ୍ମୀ।
ପୁଡୁଚେରୀର କଥା ଆମେ ଟିକେ ଦର୍ଶକ ଜଣାଇବାକୁ ଚାହିଁବା, 30ରୁ 30ଟି ଆସନର ଯେଉଁ ଟ୍ରେଣ୍ଡ ଆରମ୍ଭ ହୋଇସାରିଥିଲା ଏବଂ ବର୍ତ୍ତମାନ ବିଜୟ ଧାରା ମଧ୍ୟ ଆରମ୍ଭ ହୋଇସାରିଛି। ଅର୍ଥାତ୍ ପୁଡୁଚେରୀରେ 16ଟି ଆସନରେ ବିଜେପି ବିଜୟ ବା ଆଗୁଆ ରହିଥିଲା, ସେଥିରେ 5ଟି ଆସନରେ ବିଜେପି ବିଜୟ ଲାଭ କରିସାରିଛି।